ବର୍ଷର ସଂଘର୍ଷ, ତଥାପି ସରିଲାନି ଦୁଃଖ, ହେଲାନି ଚାଷୀଙ୍କ ସମସ୍ୟାର ସମାଧାନ। ଯେଉଁଥିପାଇଁ 30 ବର୍ଷ ସରିଗଲା, ହେଲେ ସେହି ସମସ୍ୟାରେ ଛନ୍ଦି ହୋଇ ପଡ଼ିଛନ୍ତି ଅନୁଗୁଳ ଜିଲ୍ଲାର ଚାଷୀ। ଚାଷ ଜମିରେ ପାଣି ପହଞ୍ଚାଇବା ପାଇଁ ଜିଲ୍ଲାର ବନ୍ତଳା କରଡ଼ାସିଂରେ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ କରାଯାଉଛି। ମାତ୍ର ଜମି ଅଧିଗ୍ରହଣ ସମସ୍ୟା ପାଇଁ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ପ୍ରକଳ୍ପର ଭାଗ୍ୟ ଓ ଭବିଷ୍ୟତ। ପ୍ରକଳ୍ପ କାମ କେବେ ସରିବ, କିଏ କହିପାରିବେ? କୋଉଠି ରହିଛି ପ୍ରକୃତ ସମସ୍ୟା? 30 ବର୍ଷର ସମସ୍ୟାର ଶୀଘ୍ର ସମାଧାନ ହୋଇଯିବ ନା ଏମିତି ଆଉ 30 ବର୍ଷ ଗଡ଼ିଯିବ? ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ରିପୋର୍ଟର ସ୍ପେଶାଲରେ।
ଅନିଶ୍ଚିତତା ମଧ୍ୟରେ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ। ଅନୁଗୁଳ ଜିଲ୍ଲା କରଡ଼ାସିଂହ ନାଳଠାରେ ହିଡ଼ିସିଂ ବହୁ ପ୍ରସ୍ତାବିତ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ ଯୋଜନା ପାଇଁ ପ୍ରକ୍ରିୟା ପ୍ରସ୍ତୁତ ଆରମ୍ଭ ହୋଇଛି। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ହିଡ଼ିସିଂ ଜଳସେଚନ ପ୍ରକଳ୍ପକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଅନିଶ୍ଚିତତା ମଧ୍ୟରେ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ।
ଚାଷୀଙ୍କ 30 ବର୍ଷର ଦାବି, 30,000 ଥର ସ୍ୱର ଉତ୍ତୋଳନ ହୋଇଥିବ। କେତେବେଳେ ସରକାର ଶୋଇପଡ଼ିଥିଲେ ତ ଆଉ କେତେବେଳେ ପ୍ରଶାସନ। ଚାଷୀଙ୍କ ଦୁଃଖ କଷ୍ଟ ବଢୁଥିଲା ସିନା, ଛିଡୁନଥିଲା। ଅନେକ ଆନ୍ଦୋଳନ ବିକ୍ଷୋଭ ପରେ ଶେଷରେ ପ୍ରଶାସନର ନିଦ ଭାଙ୍ଗିଥିଲା। କୃଷକ ମହାସଂଘର ଆନ୍ଦୋଳନ ପରେ ଆରମ୍ଭ ହୋଇଥିଲା ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ କାମ। ହେଲେ ଏହାରି ଭିତରେ 24 ବର୍ଷ ବିତି ଯାଇଥିଲେ ବି ପ୍ରକଳ୍ପ କାମ ସରିପାରୁନି। ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜଙ୍ଗଲ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ କାମ ଧିମେଇ ଯାଇଛି। ଦିନେ ଯେଉଁ ଅବହେଳା ପାଇଁ ଲୋକେ ଯେତିକି ଅସନ୍ତୁଷ୍ଟ ଥିଲେ, ଆଜି କାର୍ଯ୍ୟ ବିଳମ୍ବ ପାଇଁ ମଧ୍ୟ ସେତିକି ଖପ୍ପା। ହିଡ଼ିସିଂ ପ୍ରକଳ୍ପ ପାଇଁ 1000 ଏକର ଜମି ଆବଶ୍ୟକ। 2018ରେ ଅନୁଗୁଳ ତହସିଲ ପକ୍ଷରୁ 707 ଏକର ଜମି ଚିହ୍ନଟ କରାଯାଇଥିଲା। ଆଉ 300 ଏକର ଜଙ୍ଗଲ ଜମି ଅଧିଗ୍ରହଣରେ ସମସ୍ୟା ହେବାରୁ ପ୍ରକଳ୍ପ କାମ ବିଳମ୍ବ ହେଉଛି।
ଚାଷୀମାନେ ଆନ୍ଦୋଳନ କରି କରି ଏପର୍ଯ୍ୟନ୍ତ ଆଗେଇ ଆସିଛି। କାରଣ ନହେଲେ ଚାଷୀଙ୍କ ପାଇଁ ଯଦି କମ୍ପାନୀ ପାଇଁ ବର୍ଷେ ଲାଗୁଛି ଆମର ଯେକୌଣସି କାର୍ଯ୍ୟ କରିବା ପାଇଁ, କିନ୍ତୁ ସେଇଟା ଚାଷୀଙ୍କ ପାଇଁ 30 ବର୍ଷ 40 ବର୍ଷ ଲାଗୁଛି। ଆମ ଆଖି ଆଗରେ ଏଇ ପାଖରେ ଜିନ୍ଦଲ ହେଲା, ତାକୁ ପରିବେଶ ମଞ୍ଜୁରୀ ଦେବା ପାଇଁ କିଛି ମାନେ ଗୋଟେ ବର୍ଷ ଭିତରେ ଫାଇନାଲ୍ ସବୁ କିଛି, କିନ୍ତୁ 87 ହେକ୍ଟର ଜମିକୁ ପରିବେଶ ମଞ୍ଜୁରୀ ଦେବା ପାଇଁ ଆମକୁ ଲାଗିଲା 30 ବର୍ଷ। ଇଏ ହେଉଛି ମାନେ ଚାଷୀଙ୍କ ପାଇଁ କୌଣସି ସରକାର ଆମକୁ ସହଯୋଗ କରୁନାହାନ୍ତି ବା ସାହାଯ୍ୟ କରୁନାହାନ୍ତି।
ଯେହେତୁ ଫିଜିବୁଲ୍ ପ୍ରୋଜେକ୍ଟଟା ଅଛି, ଏଇଟାକୁ ଯିଏ ବି ଟେକ୍ନିକାଲ ଲୋକ ଆସିଲେ ସମସ୍ତେ ଓକେ କରିଦେବେ, କିନ୍ତୁ ଆମକୁ ଖାଲି ଏଇଟାକୁ କରେଇ ନେବା ପାଇଁ ଆଗକୁ ଯେଉଁ ଯିବା କଥା, ଆମକୁ ଗୋଟେ ସହଯୋଗର ହାତ ମିଳୁନାହିଁ। ଆମେ ୟା ଭିତରେ ବୋଧହୁଏ 4ଥର ଯାଇଥିବୁ ଖାଲି ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ, ଦୁର୍ଯୋଗ ତାଙ୍କୁ ଦେଖା ବି କରିପାରିଲୁ ନାହିଁ।
ଅନିଶ୍ଚିତତା ମଧ୍ୟରେ ହିଡ଼ିସିଂ ଜଳସେଚନ ପ୍ରକଳ୍ପର ଭାଗ୍ୟ। କେବେ ହେବ ହିଡ଼ିସିଂ ଜଳସେଚନ ପ୍ରକଳ୍ପ ଆଉ ଚାଷୀ ପାଇବେ ଏହାର ଲାଭ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ବନ୍ତଳା ଅଞ୍ଚଳର ଶତାଧିକ ଚାଷୀ। 2000 ମସିହାରେ କଟକ ଜୋବ୍ରା ଡିଭିଜନ ଏହି ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପର ସର୍ଭେ ରିପୋର୍ଟ ଆରମ୍ଭ କରିଥିଲା। 2008 ମସିହାରେ କେନ୍ଦ୍ର ଜଳ ଆୟୋଗକୁ ଚିଠି ମାଧ୍ୟମରେ ଜଣାଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ପର୍ଯ୍ୟାୟରେ 2010 ମସିହାରେ ସର୍ଭେ ରିପୋର୍ଟ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ପ୍ରକଳ୍ପର ଆୟ ବ୍ୟୟ ଅଟକଳ ଥିଲା 130 କୋଟି। କିନ୍ତୁ ବର୍ଷ ପରେ ବର୍ଷ ବିତିଲା, ପାଖାପାଖି ଇତିମଧ୍ୟରେ ସର୍ଭେ ହେବାର 24 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପର ଭବିଷ୍ୟତ ଅଗ୍ରଗତି ହୋଇପାରୁନାହିଁ। କେଉଁଠି ଅଟକି ରହିଛି ଏହି ପ୍ରକଳ୍ପର ଭାଗ୍ୟ? ଏହି ପ୍ରକଳ୍ପ ହେଲେ 161ଟି ପରିବାରର 2ଟି ଗାଁ ସମ୍ପୂର୍ଣ୍ଣ ଭାବେ ବିସ୍ଥାପିତ ହେବେ। ସରକାରଙ୍କ ପ୍ୟାକେଜ ଅନୁଯାୟୀ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବାର ନୀତି ନିର୍ଦ୍ଧାରଣ କରାଯାଉଛି। ବାରମ୍ବାର ବିଧାନସଭାରେ ତୁମ୍ବିତୋଫାନ ହେଇଛି ହିଡ଼ିସିଂ ଜଳସେଚନ ପ୍ରକଳ୍ପକୁ ନେଇ, ବିଧାୟକ ମଧ୍ୟ ପ୍ରଶ୍ନବାଣରେ ଘାଇଲା କରିଛନ୍ତି। କିନ୍ତୁ କାହିଁକି ଅଗ୍ରଗତି ହୋଇପାରୁନାହିଁ ହିଡ଼ିସିଂ ଜଳସେଚନ ପ୍ରକଳ୍ପର ଭାଗ୍ୟ ଏବଂ କେବେ ଏ ଅନ୍ଧାରୀ ଦୁନିଆରୁ ହିଡ଼ିସିଂ ଜଳସେଚନ ପ୍ରକଳ୍ପର ଭାଗ୍ୟ ଖୋଲିବ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ।
ହିଡ଼ିସିଂ ପ୍ରକଳ୍ପ ପାଇଁ 2000 ମସିହାରେ କଟକ ଜୋବ୍ରା ଡିଭିଜନ ସର୍ଭେ କରି ରିପୋର୍ଟ ଦେଇଥିଲା। 2008ରେ ପ୍ରକଳ୍ପ ମଞ୍ଜୁରୀ ପାଇଁ କେନ୍ଦ୍ର ଜଳ ଆୟୋଗକୁ ଚିଠି ଲେଖାଯାଇଥିଲା। 2010 ମାର୍ଚ୍ଚ ମାସରେ ସର୍ଭେ କାମ ଶେଷ ହେଲା।
ସେତେବେଳେ ପ୍ରକଳ୍ପର ମୂଲ୍ୟ 130 କୋଟି ଥିଲା। ପ୍ରକଳ୍ପ ପାଇଁ ଦୁଇଟି ଗାଁର 161 ପରିବାର ବିସ୍ଥାପିତ ହେବେ। ଏତେ ପରେ ବି ପ୍ରକଳ୍ପ ହେଲେ ଚାଷୀ ଉଭୟ ଖରିଫ ଓ ରବି ଚାଷ କରିପାରିବେ। ଏହାଦ୍ୱାରା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ। ପ୍ରାୟ 12,000 ହେକ୍ଟର ଜମି ଜଳସେଚିତ ହେବ। 15ଟି ପଞ୍ଚାୟତ ପ୍ରତ୍ୟକ୍ଷ ଓ 10ଟି ପଞ୍ଚାୟତ ପରୋକ୍ଷ ଭାବେ ଜଳସେଚିତ ହେବ। ପ୍ରାୟ 1,25,000 ଲୋକ ଏହାଦ୍ୱାରା ଉପକୃତ ହେବେ। ପୂର୍ତ୍ତ ବିଭାଗ ରାସ୍ତାର 3.5 କିଲୋମିଟର ପାଣିରେ ବୁଡ଼ିବ। ଉକ୍ତ ରାସ୍ତା ପରିବର୍ତ୍ତେ 5 କିଲୋମିଟର ନୂତନ ରାସ୍ତା କରତପଟା ଗ୍ରାମ ଦେଇ ପବଲା, କୃଷ୍ଣଚକ୍ରଗଡ଼ ଜଙ୍ଗଲ ଦେଇ ପମ୍ପାସର ପୋଲ ପାଖରେ ମିଶିବ। ପ୍ରକଳ୍ପ ଓ ରାସ୍ତା ବୁଡ଼ି ଅଞ୍ଚଳ ନୂତନ ରାସ୍ତା ନିର୍ମାଣ ହେଲେ ସମୁଦାୟ 87 ହେକ୍ଟର ଜଙ୍ଗଲ ଜମି ନଷ୍ଟ ହେଉଛି। ଏହାର ଭରଣା ପାଇଁ ଦେବଗଡ଼ ବନଖଣ୍ଡର ପାଲହଡ଼ା ରେଞ୍ଜ ବରାଡିହ, କାଦମ୍ବିନୀପୁର, ତନୁଗୁଳା ଅଞ୍ଚଳରୁ 94 ହେକ୍ଟର ସରକାରୀ ଜମି ଏବଂ ଅନୁଗୁଳ ବନଖଣ୍ଡ ଅଞ୍ଚଳରୁ 120 ହେକ୍ଟର ଖୋଲା ଜଙ୍ଗଲ ଜମିରେ ସମୁଦାୟ 70,000 ଗଛ ଲାଗିବ। ସେହିପରି ରାସ୍ତା ନିର୍ମାଣ ପାଇଁ pillar posting, DGPS, GPS reading ହେବା ସହିତ ମ୍ୟାପ୍ କାର୍ଯ୍ୟ ସରିଛି। ବର୍ଷ ପରେ ବର୍ଷ ବିତୁଛି ସତ, କିନ୍ତୁ ପ୍ରକଳ୍ପର କାମ ଅଗ୍ରଗତି ହୋଇପାରୁନାହିଁ। ବିଧାନସଭାରେ ମଧ୍ୟ ଅନୁଗୁଳ ବିଧାୟକ ଏହି ପ୍ରକଳ୍ପର ଅଗ୍ରଗତି ଉପରେ ପ୍ରଶ୍ନ ଉଠାଇଛନ୍ତି।
24ଟା ପଞ୍ଚାୟତର ଲୋକ ଚାହୁଁଛି ହିଡ଼ିସିଂ ହଉ। ଏଣୁ ହିଡ଼ିସିଂ ହେଲେ ଆମ ଜଳ ସଚେତ ହେବ, ଆଉ ଯେଉଁ କୂଅ ପୋଖରୀ ଯାହା ଅଛି ପାଣି ଖୁବ୍ କମ୍ ସମୟ ରହୁଛି, ବାକି ସେ ଶୋଷି ହୋଇଯାଉଛି ବା ଖାଇବା ପାଇଁ ପାଣି ମିଳୁନି। ଜଳସେଚନ ଜାଣି ଜମି ବାଡ଼ି ଯାହା ଖାଇବା ପାଇଁ ବି ଆଉ ପାଣି ମିଳୁନି। ଏଣୁ ସେଇଟା ଆମକୁ ନିତାନ୍ତ ଦରକାର। ଆମେ ବହୁତ ଆନ୍ଦୋଳନ କଲୁନି, ଆଉ କେହି ସରକାର ଶୁଣୁନି ବା ପ୍ରଶାସନ ଶୁଣୁନି।
ଚାଷୀମାନଙ୍କର ଯେଉଁ ମୌଳିକ ସୁବିଧା, ତାଙ୍କର ଯେଉଁ ଚାଷ ଉପରେ ସେମାନେ ପ୍ରାଧାନ୍ୟ ଦେବା କଥା, ଯେହେତୁ ଗୋଟେ ହିଡ଼ସିଂ ଜଳପ୍ରପାତଟା ଦିନକୁ ଦିନ ବଢ଼ି ମାନେ ଡେଭଲପମେଣ୍ଟ ହେଇପାରୁନି, ତ ସେଥିପାଇଁ ଚାଷୀମାନଙ୍କର ଦିନକୁ ଦିନ ଆୟ ବି କମିଲାଣି। ଆଗାମୀ ଦିନରେ ଯେଉଁ ଗୋଟେ ବର୍ଷରେ ଯେଉଁ ଖରିଫ ଫସଲ ହେଲା, ଧାନ ଫସଲ ହେଲା, ଏ ଯେଉଁ ବିଭିନ୍ନ ପ୍ରକାର ଫସଲର ଆବଶ୍ୟକତା ରହିଛି, ସେଥିପାଇଁ ହିଡ଼ସିଂ ଜଳପ୍ରପାତ ଗୋଟେ ନିହାତି ଆବଶ୍ୟକତା ଏବଂ ଜରୁରୀ ମଧ୍ୟରେ ତାକୁ କରିବା ଦରକାର। ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ସିଏ ତ ସମୟ ବିତି ଯାଇଛି। ନିଶ୍ଚିତ ଆମେ ଆଶା ରଖିବୁ ଯେ ଏଇ ଯେଉଁ ନୂତନ ସରକାର ହିଡ଼ସିଂ ଜଳପ୍ରପାତ ପାଇଁ ଯେଉଁଠି ବି ଅବଷ୍ଟାକେଲ୍ ରହିଛି, ସେ ଅବଷ୍ଟାକେଲ୍କୁ ଜଲ୍ଦି ସର୍ଟ ଆଉଟ୍ କରିକି ନୂତନ ଭାବେ ତାକୁ ଜଲ୍ଦି ତ୍ୱରାନ୍ୱିତ କରିକି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଶା ରଖିବୁ।
नहीं, वाइल्ड लाइफ ଉପରେ ଏବେ ତ ଇଏ ଅଛି, ମତଲବ ପ୍ରୋଜେକ୍ଟ ଯଦି ଓପନ୍ ହେବ, ହାଲାଙ୍କି ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ତ ୱାଟର ରିଚାର୍ଜ ହେବ, ଆମର ଗ୍ରାଉଣ୍ଡ ଟେବଲ୍ ବି ଇନକ୍ରିଜ୍ ହେବ, କିଛି ଡିଫ୍ରାଗମେଣ୍ଟେସନ୍ ତ ହେବ, ବଟ୍ ଗୋଟେ ପଜିଟିଭ୍ ଇମ୍ପାକ୍ଟ ବି ରହିବେ, କାହିଁକି ୱାଟର ଗୋଟେ ବଡ଼ ରିଜର୍ଭର ରେଡ଼ି ହେବ। ରିଜର୍ଭର ବଡ଼ ହେଇଗଲା ମାନେ ୱାଇଲ୍ଡ ଲାଇଫ୍ ମାନଙ୍କୁ ପିଇବା ପାଇଁ ପାଣି ବି ମିଳିଯିବେ। ଆଣ୍ଡ ଟିକେ ହଁ ହ୍ୟାବିଟେଟ୍ ଫ୍ରାଗମେଣ୍ଟେସନ୍ କି ଯେତେ ଫରେଷ୍ଟ ଏରିଆ ଯାଉଛି ସେ ତ ଯେଉଁ ଗଲା ସେପଟେ ତ ନେଗେଟିଭ୍ ଇମ୍ପାକ୍ଟ ରହିବେ ଫରେଷ୍ଟ ଉପରେ, but because it is a SMC type of project, soil moisture conservation type of project, and irrigation facility develop ହେବ, ଫର୍ଦର ଗୋଟେ ୱାଟର ସୋର୍ସ କ୍ରିଏଟ୍ ହେଉଛି, ପରମାନେଣ୍ଟ ୱାଟର ସୋର୍ସ, ତ ଗୋଟେ ଇଏ because of this ଗୋଟେ ପରମାନେଣ୍ଟ ଇମ୍ପାକ୍ଟ ବି ରହିବେ, ମାନେ ଫରେଷ୍ଟ ହେଲ୍ଥ ବି ଇମ୍ପ୍ରୁଭ୍ ହେବ ଆଣ୍ଡ ୱାଇଲ୍ଡ ଲାଇଫ୍ ମାନେ ବି ପାଣି ବି ବରଷ ସାରା ସେମାନେ ପାଣି ପାଇବେ, ତ ଗୋଟେ ପଜିଟିଭ୍ ଇମ୍ପାକ୍ଟ ବି ଅଛି।
ଟଙ୍କା ପାଣି ପରି ଖର୍ଚ୍ଚ ହେଉଛି, ହେଲେ କାମ ଆଗକୁ ବଢ଼ିପାରୁନି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରକଳ୍ପ ଆରମ୍ଭ ହେଲା, ମାତ୍ର ସେମାନେ ଗୋଟେ ଇଞ୍ଚେ ବି ଲାଭ ପାଇଲେନି। ଜମି ଅଧିଗ୍ରହଣ ଯେତିକି ବିଳମ୍ବ ହୋଇ ଚାଲିବ, ପ୍ରକଳ୍ପ କାମ ସେତିକି ମନ୍ଥର ହୋଇ ଚାଲିଥିବ। ପ୍ରଶ୍ନ ଉଠୁଛି ଯେ କେବେ ସରିବ କାମ, କେବେ ଦୂର ହେବ ଅନ୍ନଦାତାଙ୍କ ଦୁଃଖ।
ବର୍ଷ ପରେ ବର୍ଷ ବିତୁଛି, 24 ବର୍ଷ ଭିତରେ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଅଗ୍ରଗତି ହୋଇପାରୁନାହିଁ। କାରଣ ଆବଶ୍ୟକୀୟ ଜଙ୍ଗଲ ଜମି ଅଧିଗ୍ରହଣ ହୋଇପାରୁନଥିବା କାରଣରୁ ବାଧକ ସାଜିଛି ହିଡ଼ିସିଂ ଜଳସେଚନ ପ୍ରକଳ୍ପର ଭବିଷ୍ୟତ। କେବେ ପୂର୍ଣ୍ଣାଙ୍ଗ ହେବ ଏହି ଜଳସେଚନ ପ୍ରକଳ୍ପ ଆଉ ଚାଷୀ ପାଇବେ ଏହାର ସୁବିଧା, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ହିଡ଼ିସିଙ୍ଗି ପ୍ରକଳ୍ପ ଏତେ କଥା, କିନ୍ତୁ ଏତେ କଥା ଭିତରେ କୋଉ କଥାଟା ହିଡ଼ ହେଇ ଛିଡ଼ା ହେଇଛି ହିଡ଼ିସିଙ୍ଗି ପ୍ରକଳ୍ପ ଆଗରେ?
ନିଶ୍ଚିତ ଭାବେ ମଧୁ, ମୋଟାମୋଟି ଭାବେ କହିପାରିବା ହିଡ଼ିସିଂ ଜଳସେଚନ ପ୍ରକଳ୍ପ ଗୋଟେ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ତଳା ଏକ କୃଷି ପ୍ରଧାନ ଅଞ୍ଚଳ। ଯଦି ଦେଖିବା, ହିଡ଼ିସିଂ ଜଳସେଚନ ପ୍ରକଳ୍ପ ହେଲେ ପାଖାପାଖି 25ଟି ପଞ୍ଚାୟତର ଗାଁର ଲୋକେ ଉପକୃତ ହେବେ। ପାଖାପାଖି ଦୁଇଟି ଗାଁର 161 ପରିବାର ବିସ୍ଥାପିତ ହେବେ। ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ, ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ 2000 ମସିହାରେ ଗୋଟେ ପ୍ରସ୍ତାବ ପାରିତ ହୋଇଥିଲା ଏବଂ କଟକ ଜୋବ୍ରା ଡିଭିଜନ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲା କିଭଳି ଭାବେ ଚାଷୀ କୂଳଙ୍କୁ ସଠିକ ଭାବେ ପାଣି ପହଞ୍ଚାଯିବ ଏବଂ ବନ୍ୟଜନ୍ତୁ ମଧ୍ୟ ସେଥିରୁ ପାଣି ପାଇବେ। ଏଇ ତମାମ ଦିଗକୁ ନେଇକି ବର୍ତ୍ତମାନ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ଚାଲିଛି। କିନ୍ତୁ କୋଉଠି ନା କୋଉଠି ଜଙ୍ଗଲ ପରିବେଶ ବିଭାଗ ପାଖରେ ଫାଇଲଟି ଅଟକିଛି, ଯାହାଫଳରେ ଯେହେତୁ 87 ହେକ୍ଟର ଜଙ୍ଗଲ ଜମି ନଷ୍ଟ ହେବ, ସେ ନେଇ କୋଉଠି ନା କୋଉଠି ଫରେଷ୍ଟ କ୍ଲିୟରାନ୍ସ ମିଳିପାରୁନାହିଁ। ଯାହାଫଳରେ ମୋଟାମୋଟି ଭାବେ ଅନୁଗୁଳ ବନଖଣ୍ଡ ଅଞ୍ଚଳରୁ 120 ହେକ୍ଟର ଖୋଲା ଜଙ୍ଗଲ ଜମିରେ 70,000 ଗଛ ଲାଗିବ ଏବଂ ମୋଟାମୋଟି ଭାବେ ପାଲହଡା କଥା କୁହନ୍ତୁ, ତନୁଗୁଳା କଥା କୁହନ୍ତୁ, ତମାମ ଦିଗ ଉପରେ 94 ହେକ୍ଟର ସରକାର ଜମି ମଧ୍ୟ ଯିବାର ଅଛି। ଯାହାଫଳରେ କୋଉଠି ନା କୋଉଠି ଫରେଷ୍ଟ କ୍ଲିୟରାନ୍ସ ଯୋଗୁଁ ବୋଲି ବର୍ତ୍ତମାନ ଫାଇଲଟି ଅଟକି ରହିଛି। ବର୍ଷ ପରେ ବର୍ଷ ବିତିଲାଣି। ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ଚାଷୀଙ୍କର ଏହା ଥିଲା 30 ବର୍ଷର ଦାବି, କିନ୍ତୁ ପ୍ରକଳ୍ପ ଆରମ୍ଭ ହେବା ଠାରୁ ଯେହେତୁ ସର୍ଭେ ରିପୋର୍ଟ କଥା କହିବା, 2000 ମସିହାର ସର୍ଭେ ରିପୋର୍ଟ କଟକ ଜୋବ୍ରା ଡିଭିଜନ ଦେଇଥିଲା। 2008 ମସିହାରେ ପ୍ରକଳ୍ପ ପାଇଁ ମଞ୍ଜୁରୀ କରାଯାଇଥିଲା, କେନ୍ଦ୍ର ଜଳବାୟୁକୁ ମଞ୍ଜୁରୀ ପାଇଁ ମଧ୍ୟ ପ୍ରତିଶ୍ରୁତି ପଠାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ 24 ବର୍ଷ ବିତି ସାରିଲାଣି।
ସରକାର କଣ କୁହାଯାଉଛି ମାନସ, ଇଏ 30 ବର୍ଷର ଦାବି ଯାହା ଆପଣ କହୁଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏ କାମଟି ଅଟକି ରହିଛି, ପାଣି ଭଳି ଖର୍ଚ୍ଚ ହେଲା ଟଙ୍କା ଏବଂ ତା ବାଦ ବି କୌଣସି ଆନ୍ତରିକତା ନାହିଁ, ଏତେ ଉଦାସୀନତା କାହିଁକି ଏତେ ବର୍ଷ ବର୍ଷ ଧରିକି? କ'ଣ କରାଯାଇ ପାରିବ, ଏ ନେଇ କିଛି ପ୍ରତିଶ୍ରୁତି ମିଳୁଛି ଏ ପ୍ରକଳ୍ପକୁ ନେଇ?
ନିଶ୍ଚିତ ପକ୍ଷେ ଆମେ ଡିଏଫଓ ଅନୁଗୁଳ ବନଖଣ୍ଡ ବନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ନୀତିଶ କୁମାର ଯାହା ସିଧାସଳଖ ଆମକୁ ସୂଚନା ଦେଇଥିଲେ, ଯୋଉ ଫରେଷ୍ଟ କ୍ଲିୟରାନ୍ସ ରହିଛି ତା ଉପରେ ଆମ ବର୍ତ୍ତମାନ ତର୍ଜମା ଚାଲିଛି। ଯଦି ଯୋଉ ଭଳି ଭାବେ ଫରେଷ୍ଟ କ୍ଲିୟରାନ୍ସ କ୍ଲିୟର ମିଳିଗଲା ଏବଂ ଜଙ୍ଗଲ ପରିବେଶ ବିଭାଗ ତରଫରୁ ଅନୁମତି ମିଳିଯିବ, ତ ତେବେ ଏ ପ୍ରକଳ୍ପର ଭବିଷ୍ୟତ ଆଗକୁ ବଢିପାରିବ। ସେପଟେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର
ବର୍ଷ ବର୍ଷ ଧରି ବିତୁଛି, ଆଉ କେତେ ବର୍ଷ ଯିବ ପ୍ରକଳ୍ପ ଆରମ୍ଭ ହେବା ପାଇଁ?
ନିଶ୍ଚିତ ପକ୍ଷେ ସେପଟେ ମଧ୍ୟ ଆମ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ବିଧାନସଭାରେ ଦୁଇ ଦୁଇ ଥର ଏହାକୁ ନେଇକି ମଧ୍ୟ ପ୍ରଶ୍ନବାଣ କରିଥିଲେ। କିନ୍ତୁ ମୋଟାମୋଟି ଭାବେ ସେପଟେ ଜଙ୍ଗଲ ପରିବେଶ ମନ୍ତ୍ରୀ ଯଦି ସିଧାସଳଖ ଗଣେଶ ରାମ ସିଂ ଖୁଟିଆ ମଧ୍ୟ ଏ ବାବଦରେ ମଧ୍ୟ ମନ୍ତବ୍ୟ ରଖିଥିଲେ ଏବଂ ଖୁବ୍ ଶୀଘ୍ର ଜଳସେଚନ ପ୍ରକଳ୍ପ ଯୋଉ ହିଡସିଂ ମଧ୍ୟମ ଜଳସେଚନ ପ୍ରକଳ୍ପରେ ଯଦି ଜଙ୍ଗଲ ପରିବେଶ ମଞ୍ଜୁରୀ ନିମନ୍ତେ କିଛି ଫାଇଲ ଅଟକିଛି, ତାହା ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେବେ ବନ୍ତଳାବାସୀ ପାଣି ପାଇବେ ଏବଂ ଯୋଉଭଳି ଭାବେ ଖରିଫ ଏବଂ ରବି ଋତୁରେ ଯୋଉ ଚାଷ କରୁଥିଲେ, ଯୋଉ ଚାଷ କରିପାରୁନାହାନ୍ତି, ତ ଏଇ ତମାମ ପ୍ରକ୍ରିୟାର ସମାଧାନ କେବେ ହବ ଏବଂ ତମାମ ଦିଗ ଉପରେ ବର୍ତ୍ତମାନ ବିଧାୟକ ମଧ୍ୟ ତତ୍ପର ଅଛନ୍ତି। ବିଗତ ଦିନ ମଧ୍ୟ ବୈଠକ ବସିଥିଲା ଅନୁଗୁଳ ଜିଲ୍ଲା ପରିଷଦ ଅନୁଗୁଳ ସର୍କିଟ ହାଉସ ଠାରେ ମଧ୍ୟ ଯେତେବେଳେ ଗଣେଶ ରାମ ସିଂ ଖୁଣ୍ଟିଆ ଯେତେବେଳେ ଆସିଥିଲେ, ତାଙ୍କ ସମୟରେ ମଧ୍ୟ ଏକ ବୈଠକ ବସିଥିଲା। କୋଉଠି ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ମଞ୍ଜୁରୀ ଅଟକିଛି, ତମାମ ଦିଗ ଉପରେ ବର୍ତ୍ତମାନ ତର୍ଜମା ଚାଲିଛି। ଖୁବ ଶୀଘ୍ର ଏହା ପ୍ରକଳ୍ପ ଆଗକୁ ବଢିବ, କିନ୍ତୁ ଦେଖିବାକୁ ବାକି ରହିଲା, କିନ୍ତୁ 24 ବର୍ଷ ବିତି ସାରିଲାଣି, ଗୋଟିଏ ନା ଗୋଟିଏ କଥା ବର୍ତ୍ତମାନ ଚାଷୀଙ୍କ ମନରେ ପ୍ରଶ୍ନ।
ତ 2025 ଇଏ ଖୁସି ଆଣିବ କି ସେମାନଙ୍କ ମନରେ, ଗାଁ ଲୋକଙ୍କ ମନରେ? ଏବଂ ଯେଉଁଭଳି ଭାବରେ 30 ବର୍ଷ ଧରି ଦାବି ରହିଛି, ଇଏ ଦାବି କେବେ ପୂରଣ ହେଉଛି ଏବଂ ଯୋଉଠି ଫାଇଲଟି ଅଟକି ରହିଛି ତାହା ଆଗକୁ କେତେ ଦୂର ଯାଉଛି ଏବଂ କେତେ ଶୀଘ୍ର ଯାଉଛି, ତାହା ହିଁ ଦେଖିବାର କଥା। ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।